ନିର୍ବାଚନ ହାରିବା ପରେ ବର୍ଷା ବୁଝିଛନ୍ତି ନିଜ ଭୁଲ ଆଉ ଅନୁଭବକୁ ମାଗିଛନ୍ତି ହାତ ଯୋଡ଼ି କ୍ଷମା। ଆଉ ପୁଣି ଥରେ ଅନୁଭବ ବର୍ଷା କୋର୍ଟରେ କରିଛନ୍ତି ଦ୍ୱିତୀୟ ବିବାହ। ତେବେ ଦର୍ଶକ ବନ୍ଧୁ, ପୂର୍ବରୁ ଯେ ଅନୁଭବ ବର୍ଷା ପରସ୍ପରକୁ କେତେ ଭଲ ପାଉଥିଲେ, ଏକଥା ଆପଣମାନେ ନିହାତି ସମସ୍ତେ ଜାଣିଥିବେ। ଏକଥା ବି ଜାଣିଥିବେ ଯେ ଫିଲ୍ମର ସୁଟିଂ ସେଟ୍ରୁ ଦୁହେଁ ଦୁହିଁଙ୍କୁ ବହୁତ ପସନ୍ଦ ଆସିଥିଲେ ଆଉ ତାପରେ ଦୁହେଁ ଦୁହିଁଙ୍କୁ ପ୍ରେମ କରି ବସିଥିଲେ। ତେବେ ଏକ ବିଶେଷ ସୂଚନାରୁ ଜଣାପଡ଼ିଛି ଯେ ନେଇଯାରେ ମେଘ ମତେ ଫିଲ୍ମର ସୁଟିଂ ସେଟ୍ରୁ ହିଁ ଦୁହେଁ ଦୁହିଁଙ୍କୁ ପ୍ରେମ କରି ବସିଥିଲେ ଆଉ ଦୁହେଁ ଦୁହିଁଙ୍କୁ ଏତେ ଭଲ ପାଉଥିଲେ, ଅର୍ଥାତ୍ ତାଙ୍କ ଭଲ ପାଇବାର ଗଭୀରତ୍ୱ ଏତେ ଥିଲା ଯେ ଘରେ ରାଜି ନ ହେଉଥିଲେ ମଧ୍ୟ ବର୍ଷା ଜିଦ୍ କରି ଅନୁଭବକୁ ବିବାହ କରିଥିଲେ। କିନ୍ତୁ ପରିସ୍ଥିତି ଆଜି ଏମିତି ହୋଇଗଲା। ଆଉ ଏଥିପାଇଁ ଅନେକ କହୁଛନ୍ତି ବର୍ଷାଙ୍କ ମା କୁଆଡ଼େ ରାଜି ହୋଇନଥିଲେ ଆଉ ମାଙ୍କ ବିରୋଧରେ ଯାଇ ବର୍ଷା ଆଜି ପସ୍ତେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଦୁହିଁଙ୍କର ଛାଡ଼ପତ୍ର ହୋଇଯାଇଥିବା ବେଳେ କେହି କାହା ଛାଇ ମଧ୍ୟ ମାଡ଼ିବା ପାଇଁ ଚାହାନ୍ତି ନାହିଁ ବୋଲି କହିଛନ୍ତି। ଅନୁଭବ ସିଧାସଳଖ କହିଛନ୍ତି ଏନେଇ ଗଣମାଧ୍ୟମରେ, ସେ ବର୍ଷାଙ୍କ ଚେହେରା କ'ଣ, ତାଙ୍କ ଛାଇ ମଧ୍ୟ କେବେ ବି ମାଡ଼ିବାକୁ ଚାହାନ୍ତି ନାହିଁ। କିନ୍ତୁ ବର୍ଷା କିଛି ବି କହିନାହାନ୍ତି ଅନୁଭବଙ୍କ ବିରୋଧରେ ପ୍ରଥମରୁ ଶେଷ ଯାଏଁ। ଗଣମାଧ୍ୟମରେ ଯେତେବେଳେ ତାଙ୍କ ବିବାହକୁ ନେଇ ପ୍ରଶ୍ନ କରାଯାଏ, ସେତେବେଳେ ସେ କିଛି ବି ନେଇ କୁହନ୍ତି ନାହିଁ। କୁହନ୍ତି କେବଳ ଫିଲ୍ମକୁ ନେଇ ଆମେ କଥା ହେବା, ଏହା ହେଉଛି ପର୍ସନାଲ ମ୍ୟାଟର, ଏନେଇ କୌଣସି ବି କଥା କହିବାକୁ ମୁଁ ପସନ୍ଦ କରିବିନି। ଏମିତି କିଛି କଥା କହି ଏଡ଼ାଇ ଯାଆନ୍ତି ବର୍ଷା। କହି ରଖୁଛୁ, ବର୍ଷା ଏକାଧାଡ଼ିରେ ଜଣେ ଅଭିନେତ୍ରୀ, ଜଣେ ରାଜନେତ୍ରୀ, ତା ସହିତ ଜଣେ ଖୁବ୍ ସୁନ୍ଦର ସମାଜସେବୀ। ତେବେ ଆଗଧାଡ଼ିର ସମାଜସେବୀ ଖୁବ୍ ଅଳ୍ପ ଦିନ ମଧ୍ୟରେ ହୋଇପାରିଛନ୍ତି ବର୍ଷା। ହେଲେ ବର୍ଷା କୁହନ୍ତି ଯେ ସେ କେବଳ ଆଜି ନୁହେଁ, ପିଲାଟି ବେଳୁ ହିଁ ସମାଜସେବା କରିଆସିଛନ୍ତି। ଆଉ ଆଜିକାଲି ହୁଏତ ସୋସିଆଲ ମିଡ଼ିଆର ଅଧିକ ପ୍ରଭାବ ରହିଛି, ତେଣୁକରି ଏହି କଥାଗୁଡ଼ିକ ଅଧିକ ମାତ୍ରାରେ ଲୋକଲୋଚନକୁ ଆସୁଛି, ଏନେଇ କହିଛନ୍ତି ଅନେକ ସମୟରେ ବର୍ଷା। ତେବେ ବର୍ଷା ପୁଣି କହିଛନ୍ତି ଯେ ସେ କାହାର ଦୁଃଖ ଦୁର୍ଦ୍ଦଶାକୁ ସହିପାରନ୍ତି ନାହିଁ ଆଉ ଯେତେବେଳେ ବି ଯଦି ତାଙ୍କୁ କେହି ସାହାଯ୍ୟ ମାଗିବାକୁ ଚାହାନ୍ତି, ତେବେ ତାଙ୍କୁ ନିହାତି ସାହାଯ୍ୟ ମାଗିବେ ଆଉ ସେ ନିଶ୍ଚୟ ଭାବରେ ସାହାଯ୍ୟ କରିବେ ମଧ୍ୟ। ତେବେ ଏମିତି କିଛି କଥା ଅନେକ ସମୟରେ କହିଛନ୍ତି ବର୍ଷା। ଆଉ ବର୍ଷା ମଧ୍ୟ ଜଣେ ଖୁବ୍ ଭଲ ମଣିଷ, ଏକଥା ଆପଣମାନେ ଜାଣିଥିବେ ନିଶ୍ଚୟ, କାହିଁକିନା ଅନେକ ଦୁଃଖୀ ରଙ୍କିଙ୍କର ସେ ସେବା କରିଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ଏକ ଫଟୋ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି କି ଅନୁଭବ ଓ ବର୍ଷା ଏକା ସାଙ୍ଗରେ ଛିଡ଼ା ହୋଇଛନ୍ତି ଆଉ ବର୍ଷାଙ୍କ ବେକରେ ହୁଏତ ଫୁଲମାଳ ପଡ଼ିନାହିଁ, କିନ୍ତୁ ଅନୁଭବଙ୍କ ବେକରେ ଫୁଲମାଳ ପଡ଼ିଛି। ଏହାକୁ ଦେଖି ଅନେକ କହୁଛନ୍ତି ହୁଏତ ବର୍ଷା ଓ ଅନୁଭବ ପୁଣି ଥରେ କୋର୍ଟ ମ୍ୟାରେଜ୍ କରିଛନ୍ତି, କାହିଁକିନା ତାଙ୍କ ହାତରେ ଏକ କାଗଜ ମଧ୍ୟ ରହିଛି। ତେବେ ଏଭଳି ସମୟରେ ଏମିତି କଥା ଲୋକମାନେ ଭାବୁଥିବା ବେଳେ ଏହି ଫଟୋକୁ ଦେଖି ପ୍ରକୃତରେ ଏମିତି କିନ୍ତୁ କିଛି ବି ହୋଇନାହିଁ। ହୁଏତ ଏହି ଫଟୋକୁ ଦେଖିବା ପରେ ଏମିତି ହିଁ କିଛି ଲାଗୁଥାଇପାରେ, କିନ୍ତୁ ପ୍ରକୃତରେ ତାହା ନୁହେଁ। ଏହା ହେଉଛି ତାଙ୍କର ଏକ ପୁରୁଣା ଦିନର ଫଟୋ, କିନ୍ତୁ କୋର୍ଟରେ ତାଙ୍କର ଦ୍ୱିତୀୟ ମ୍ୟାରେଜର ଏହା ଫଟୋ ନୁହେଁ ଆଦୌ ବି। ଏହା ହେଉଛି ତାଙ୍କ ପୁରୁଣା ଦିନର ଏକ ଫଟୋ, ଯେତେବେଳେ କି ସେମାନେ ଦୁହେଁ ଏକାଠି ଖୁବ୍ ଖୁସିରେ ଥିଲେ। କିନ୍ତୁ ଆଜି ସେହି ଫଟୋ ବେଶ୍ ଭାଇରାଲ ହେଉଛି, କାହିଁକିନା ଲୋକେ ଭାବୁଛନ୍ତି ଯେ ପୁଣି ଥରେ ବୋଧହୁଏ କୋର୍ଟ ମ୍ୟାରେଜ୍ କରିଛନ୍ତି ଅନୁଭବ ଓ ବର୍ଷା ଆଉ ପୁଣି ଥରେ ଏକାଠି ହୋଇଯାଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସେମିତି କିଛି ବି ହୋଇନାହିଁ। ପୁଣି ଥରେ କହି ରଖୁଛୁ, ସେମିତି କିଛି ବି ହୋଇନାହିଁ। ଏବେ ବି ଅଲଗା ହୋଇ ରହିଛନ୍ତି ବର୍ଷା ଓ ଅନୁଭବ। ଜୟ ଜଗନ୍ନାଥ।